ନମସ୍କାର, ପ୍ରେସ୍ ଲର୍ଡ଼, ମୁଁ ଆବସଲାମ। ଆପଣ ଦେଖୁଛନ୍ତି ABM audio blogger YouTube channel. କୁଆଡ଼େ ଗଲେ ସବୁ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଲଢ଼ୁଥିବା ଆମ ଭାଇମାନେ, ଆମ ବାପା, ଯିଏକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶର ବୀର ହନୁମାନଙ୍କୁ ବେକରେ ଦଉଡ଼ି ଦେଇ ବାହାରେ ଖୋଲା ଆକାଶରେ ଉଡ଼ାଉଛନ୍ତି? ଏଇଟା କ'ଣ ଆମକୁ ବାଧା ହେଉନି? ଅପମାନ ଅସମ୍ମାନ ହେଉନି? ଏଇଟା କି ଭକ୍ତି? ଭଗବାନର ଶକ୍ତି କ'ଣ କାଇଟ୍ରେ ଖଞ୍ଜି ଦିଆଯାଇଛି କି? ତାହେଲେ ଏ ବିଷୟରେ କିଛି ପଦକ୍ଷେପ ହେଉନି କ'ଣ ପାଇଁ?
एक हिंदुओं के भगवान थे श्री हनुमान जी, जो लक्ष्मण जी का इलाज कराने के लिए पर्वत लेकर उड़ गए थे और एक अंधभक्तों के भगवान हैं, जो खुद को हनुमान जी से भी बड़ा दिखाने के लिए हनुमान जी को ही उड़ा दिए हैं। वाह वाह वाह!
मेरी शक्तियों और मेरी अनुकंपा का दुरुपयोग न करो। जो शक्तियां मुझसे पाई हैं, यदि उनके कारण अपने अंदर पाप, अहंकार और अधर्म की प्रबलता आने दोगे तो उसका एक ही परिणाम होगा, विनाश, समूल विनाश।
ଆଜ୍ଞା, ମୁଁ ଜଣେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀ। ମୋର ଯୀଶୁଙ୍କ ଛଡ଼ା ଆଉ କାହାକୁ ବିଶ୍ୱାସ କରେ ନାହିଁ। ମୁଁ କେବଳ ଯୀଶୁଙ୍କ ଅନୁଗାମୀ ଅଟେ। ତଥାପି ଆଜି ମୋତେ ବାଧୁଛି କ'ଣ ପାଇଁ? କାରଣ ସାରା ବିଶ୍ୱ ଦେଖୁଛି, ଆମେ ବି ଭାରତୀୟ, ଆମେ ବି ଦେଶର ଅଂଶୀଦାର ଆଉ ଦେଶର ବାସିନ୍ଦା ଅଟୁ। ଯଦି ଆମ ବ୍ୟବହାର, ଗୁଣ, ଧର୍ମ ଆଉ ଭକ୍ତି ଯଦି ଅଲଗା କେଉଁ ବିଦେଶୀମାନଙ୍କ ସାମ୍ନାରେ ଅପବ୍ୟବହାର ହୁଏ, ଅସମ୍ମାନ ହୁଏ ଆଉ ଭକ୍ତିକାର ଗୁଣ ଦେଖାଏ, ସେମାନଙ୍କ ଭାବରେ ଯଦି ଖରାପ ଚିନ୍ତାଧାରା ଆସେ, ତାହେଲେ କ'ଣ ଆମକୁ ବାଧିବନି? ଆମକୁ କ'ଣ କଷ୍ଟ ହେବନି? ହିନ୍ଦୁ, ଖ୍ରୀଷ୍ଟିଆନ ହେଉ କିମ୍ବା ବୌଦ୍ଧ, ମୁସଲିମ ହେଉ, ଭାରତବାସୀମାନେ ଆମ ସମସ୍ତଙ୍କୁ ବାଧିବ। ଭାରତର ପ୍ରଧାନମନ୍ତ୍ରୀଙ୍କ ଭକ୍ତି ବ୍ୟବହାର ଯଦି ଏମିତି, ତେବେ ଭାରତୀୟବାସୀମାନଙ୍କର ବିଶ୍ୱାସ ଭକ୍ତି ମଧ୍ୟ ସେ ପ୍ରକାର ହୋଇନଥିବ କି? ତେବେ ନିହାତି ସେ ପ୍ରକାର ହିଁ ହୋଇଥାଏ। ଯେହେତୁ ଦେଶର ବାପା, ଯାହାକୁ ପ୍ରଧାନମନ୍ତ୍ରୀ କୁହାଯାଏ, ସେ ଯଦି ଏ ସମସ୍ତ ପ୍ରକାର କରିପାରନ୍ତି, ତାହେଲେ ସେଠାକାର ବାସିନ୍ଦାମାନେ ମଧ୍ୟ ତାଠାରୁ ଅନେକ କିଛି କରିପାରନ୍ତି। ଏହି ସମସ୍ତ ବିଷୟ ସାରା ବିଶ୍ୱକୁ ଜଣାଉଛି ଯେ ଭାରତବାସୀମାନଙ୍କର ସଂସ୍କୃତି, ପରମ୍ପରା, ଧର୍ମ, ଭକ୍ତି ଆଉ ରୀତିନୀତି ଯେ କେମିତି ପ୍ରକାର କରାଯାଇଥାଏ। ଏମିତି ଦୃଶ୍ୟ କ'ଣ ଭାରତର ଗୁଣ, ଧର୍ମ, ଭକ୍ତି, ବ୍ୟବହାରକୁ ଖରାପ ପ୍ରଭାବ ପଡ଼େନି କି? କିନ୍ତୁ ଆଜି ଆପଣମାନଙ୍କୁ ଜଣାଉଛି, କାହିଁକି ନା ସାରା ବିଶ୍ୱ ଜାଣିଲା, ସାରା ବିଶ୍ୱ ଦେଖୁଛି ଭାରତବାସୀମାନେ କେତେ ଅନ୍ଧଭକ୍ତ, ଭାରତୀୟମାନେ କେତେ ଅନ୍ଧଭକ୍ତ ଅଟନ୍ତି। ଆଉ ଭାରତରେ ବାସ କରୁଥିବା ସମସ୍ତ ବିଶ୍ୱାସୀମାନେ ଏ ପ୍ରକାର ଗୁଣ ତାଙ୍କର କି? ଭଗବାନ କିମ୍ବା ଦେବତା କ'ଣ ଏମିତି ଭକ୍ତି କରାଯାଏ? ଆଜ୍ଞା, ବିଶ୍ୱାସ ଏମିତି ରଖନ୍ତୁ, ବ୍ୟବହାର, ଭକ୍ତି, ଗୁଣ ଏମିତି ଦେଖାନ୍ତୁ, ସାରା ବିଶ୍ୱ ଦେଖିବ ଆଉ ପ୍ରଶଂସା କରିବ। ଆପଣଙ୍କ ବିଶ୍ୱାସ ଯାହା ପାଖରେ ବି ଥାଉ, ଆଲ୍ଲାହ ହେଉ କିମ୍ବା ଯୀଶୁ କିମ୍ବା କୃଷ୍ଣା, ରାମ କିମ୍ବା ଆପଣଙ୍କର ସଂସ୍କୃତିର ପରମ୍ପରାର ଦେବତାମାନେ ହୁଅନ୍ତୁ, ଆପଣଙ୍କର ଗୁଣ ଚରିତ୍ର ଦ୍ୱାରା ହିଁ ଜଣାପଡ଼େ ଯେ ଆପଣଙ୍କର ଦେବତା, ଈଶ୍ୱର, ଭଗବାନ ମାନଙ୍କର ଗୁଣ ପ୍ରକାଶ ହୁଏ। ଆପଣମାନଙ୍କ ଦ୍ୱାରା ହିଁ ଆପଣମାନଙ୍କର ପରମେଶ୍ୱର, ଈଶ୍ୱର, ଦେବତାମାନେ ପ୍ରକାଶ ହୁଅନ୍ତି। କିଛି ବିଜ୍ଞ ବ୍ୟକ୍ତି କହିଥିଲେ, ସ୍ୱର୍ଗକୁ ଲିସିଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ତାହା ଏହି ଦୃଶ୍ୟଟି କ'ଣ ସତ୍ୟ ବୋଲି ପ୍ରକାଶ କରେ କି? ତାହେଲେ କ'ଣ ବଡ଼ ଲୋକକୁ ଉତ୍ତର ନାହିଁ? ବଡ଼ ଲୋକମାନଙ୍କର କ'ଣ କେବେ ଭୁଲ ହୁଏନି କି? ସେମାନଙ୍କର ଭୁଲ କ'ଣ ଭୁଲ ନୁହେଁ? କେବଳ ଛୋଟମାନେ ହିଁ କ'ଣ ଭୁଲ କରନ୍ତି? ସେମାନଙ୍କର ହିଁ ଭୁଲ ଗଣାଯାଏ? ଏଇଟା କି ମାନବିକତା, କି ଧର୍ମ, କି ଭକ୍ତି, କି ବ୍ୟବହାର? କେଉଁ ଶାସ୍ତ୍ର ଏମିତି ଶିକ୍ଷା ଦିଏ? କେଉଁ ଦେବତା, କେଉଁ ଭଗବାନ, କେଉଁ ଈଶ୍ୱର ଏମିତି ଶିକ୍ଷା ଦିଅନ୍ତି? ଏହି ସବୁ ହିଁ ଆମ ଭାରତର ସଂସ୍କୃତି, ଧର୍ମ, ପରମ୍ପରା, ଭକ୍ତି, ରୀତିନୀତି। ସେଥିପାଇଁ ତ ଆମ ଭାରତ ମାଟିରେ ଏତେ ସାରା ଭଗବାନ, ଦେବତାମାନେ ଜନ୍ମ ହୋଇଅଛନ୍ତି। ତା ନହେଲେ ଅନ୍ୟ ଦେଶମାନଙ୍କରେ କାହିଁକି ଜନ୍ମ ହେଲେ ନାହିଁ ଏତେ ସାରା ଭଗବାନ? କେବଳ ଆମ ଭାରତରେ କାହିଁକି? କେବଳ ଆମ ଭାରତ ମାଟିରେ କାହିଁକି ଏତେ ସବୁ ଭଗବାନ ଜନ୍ମ ନେଲେ? ତେବେ ଚାଲନ୍ତୁ, ଏଠି ଟିକେ ଲଜିକାଲି ବୁଝିବା। ଆଉ ଗୋଟିଏ ଏଇ ଲଜିକାଲି ଜାଣିବା ଦରକାର। ଆମ ଭାରତରେ ଯଦି ଏତେ ଜ୍ଞାନୀ, ଲକ୍ଷ୍ମୀ, ବଳବାନ ଭଗବାନ, ଏତେ ଦେବତା, ଏତେ ଭଗବାନ, ଏତେ ଈଶ୍ୱର ଜନ୍ମ ହେଇକି ବି ଆମ ଦେଶରେ ଆଜି ମଧ୍ୟ ଏମିତି ସେଇ ପୂର୍ବ ଅବସ୍ଥା। ଟିକେ ଚିନ୍ତା କରୁନାହାନ୍ତି, ସବୁ ପ୍ରକାର ଭଗବାନ, ସବୁ ପ୍ରକାର ଦେବତା ଆମ ଦେଶରେ ଜନ୍ମ ହେଇ ବି ଅଲଗା ଦେଶମାନଙ୍କ ଠାରୁ ବିକଶିତରେ ହେଉ କିମ୍ବା ଶିକ୍ଷାଗତରେ ବହୁତ ପଛରେ। ଆମ ଦେଶ ସବୁ ଦେଶମାନଙ୍କ ଠାରୁ ଉନ୍ନତ ହେବା କଥା, ଆଡ଼ଭାନ୍ସ ଟେକ୍ନୋଲୋଜି ରହିବା କଥା, ଶିକ୍ଷାଗତରେ ବହୁତ ଆଗୁଆ ଥିବା କଥା, ଆଉ ଡେଭଲପମେଣ୍ଟ ବିଶ୍ୱରେ ସବୁ ପ୍ରକାର ବିଷୟରେ ଆଗୁଆ ରହିବା କଥା। କାହିଁକିନା ସବୁ ଦେବତାମାନେ ଆମ ଦେଶରେ ହିଁ, ଆମ ମାଟିରେ ହିଁ ଜନ୍ମ ନେଇଥିଲେ। କିନ୍ତୁ ଆମ ଦେଶ ତୁଳନାରେ ତ ଅଲଗା ଦେଶକୁ ଟିକେ ପରଖୁନାହାନ୍ତି। ସେ ଦେଶରେ ନା ଦେବତା ନା ଭଗବାନ ଜନ୍ମ ନେଇଛନ୍ତି, କିନ୍ତୁ ତଥାପି ସେମାନେ ଅତ୍ୟ ଆଧୁନିକରେ ଆଗୁଆ ରହିଛନ୍ତି। ତେବେ ଆମ ଦେଶ କ'ଣ ପାଇଁ ଏତେ ପଛରେ? କାହିଁକି ନା ମୂଳ କାରଣ ହେଲା ଆମ ଦେଶରେ ଜାତି ପ୍ରଥା, ଧର୍ମ କଳହ, ଅନ୍ଧବିଶ୍ୱାସ, ଅସ୍ଥାୟୀ ଭଗବାନମାନଙ୍କୁ ପୂଜା କରାଯାଉଛି ଆଉ ନୀଚ ଉଚ୍ଚକୁ ମାନୁଛନ୍ତି। ଏଇଟା ହିଁ ଆମ ଭାରତର ପରିଚୟ। ଏ ଭିଡ଼ିଓ ଦ୍ୱାରା ଆପଣ ନିହାତି କିଛି ନୂଆ କରି ଶିଖିଛନ୍ତି। ତାହେଲେ ଭିଡ଼ିଓଟିକୁ ଆହୁରି ଅଧିକ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବୁଝିପାରିବେ ଆମ ଭାରତର ପରିଚୟ କ'ଣ ଆଉ ସେହି ପରିଚୟରେ ନିଜେ ନିଜକୁ ଚିହ୍ନି ପାରିବେ। ଧନ୍ୟବାଦ।